ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପୋଲିସ ଏକ ବଡ଼ ଧରଣର କୁଖ୍ୟାତ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗ ଉପରେ ଚଢ଼ାଉ କରିଛି। ଚଢ଼ାଉ ବେଳେ 13 ଜଣ ଡକାୟତଙ୍କୁ ଗିରଫ କରାଯାଇଛି। ଏଥିସହିତ 2 ଜଣ ଡକାୟତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ଢେଙ୍କାନାଳ, ଅନୁଗୁଳର ବିଭିନ୍ନ ଥାନା ଅଞ୍ଚଳର ହୋଇଥିବା ସୂଚନା। ଅଭିଯୁକ୍ତଙ୍କଠାରୁ 15ଟି ମୋବାଇଲ ଫୋନ୍, 5ଟି ଅଫୁଟା ବୋମା, 3ଟି କଟୁରୀ, ଗୋଟିଏ କାର୍, 4ଟି ବାଇକ୍, କିଛି ଲଙ୍କାଗୁଣ୍ଡ, ରସି ଜବତ କରାଯାଇଛି। ପରଜଙ୍ଗ ଥାନା ଅଧିକାରୀ ପ୍ରିୟବ୍ରତ ଦାସଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରେଡ୍ କରିଥିଲା। ସମସ୍ତ ଡକାୟତ ରୋଡ ଗାଁ ପାଖ ବ୍ରାହ୍ମଣୀ ନଦୀ କୂଳରେ ଡକାୟତି ଯୋଜନା କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ସେମାନଙ୍କ ମଧ୍ୟରୁ ଏକାଧିକ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ପୋଲିସ ସୂତ୍ରରୁ ଖବର ମିଳିଛି। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ପରଜଙ୍ଗ ପୁଲିସ ଷ୍ଟେସନକୁ ଗୋଟେ ଭଲ ସଫଳତା ମିଳିଛି। ଗୋଟେ ପ୍ରିପାରେସନ୍ ଟୁ ଡକାୟତିର ଗ୍ୟାଙ୍ଗକୁ ସେମାନେ ଧରଛନ୍ତି। ଏଥିରେ ପରଜଙ୍ଗ PS case number 67/25 ରୁଜୁ ହେଇଛି। ଏ ଟୋଟାଲ 13 ଜଣ ଆକ୍ୟୁଜ୍ଡ ଧରା ପଡ଼ିଛନ୍ତି। ତାଙ୍କ ପାଖରୁ 4ଟା ମୋଟରସାଇକେଲ, ଗୋଟେ କାର୍, 15ଟା ମୋବାଇଲ ଫୋନ୍, 5ଟା ବମ୍ ଆଉ 3ଟା କାଟୁରୀ, ମାନେ ଯେଉଁଟାକି ଭୁଜାଲି କାଟୁରୀ ଯେଉଁ ଅଛି, ସେଇଟା ମିଳିଛି। ପରଜଙ୍ଗ ପୋଲିସ ଗୋଟେ ଇନଫର୍ମେସନ୍ ପାଇଥିଲା କି କିଛି ଲୋକ ଡକାୟତି କରିବା ଉଦ୍ୟମ କରୁଛନ୍ତି। ତାଙ୍କୁ ଧରିବା ପାଇଁ ଗୋଟେ ଟିମ୍ ଗଠନ କରାହେଇଥିଲା। ସେ ଟିମ୍ ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଗଲା। ସ୍ପଟ ହେଉଛି ବ୍ରାହ୍ମଣୀ ବ୍ୟାଙ୍କ। ସ୍ପଟକୁ ପହଞ୍ଚିକରି ଯେଉଁ ଆକ୍ୟୁଜ୍ ମାନେ ଥିଲେ, ସେ ତାଙ୍କର ସସ୍ପିସିୟସ୍ ଆକ୍ଟିଭିଟି ଦେଖାଇଲେ। ଆମ ପୋଲିସ ଟିମ୍ ତାଙ୍କୁ ଧରିଛନ୍ତି ଆଉ ଏଇ ସମ୍ବନ୍ଧରେ ଗୋଟେ କେସ୍ଟା ରୁଜୁ ହେଇଛି। ଆଜି ତାଙ୍କୁ ଆରେଷ୍ଟ କରାହେଇଛି ଆଉ କୋର୍ଟ ଚାଲାଣ ବହୁତ ଶୀଘ୍ର କରାଯିବ। ଧନ୍ୟବାଦ। ଆମେ ଯେଉଁ ଭେରିଫାଏ କରିଛୁ କ୍ୟାରେକ୍ଟର ଇନସିଡେଣ୍ଟ, 7 ଜଣଙ୍କର ପୁରୁଣା କେସ୍ ବାହାରିଛି। ସେମାନେ ଆଣ୍ଟି ସୋସିଆଲ ଆଉ ହ୍ୟାବିଚୁଆଲ ଅଫେଣ୍ଡର। ବାକି ଲୋକଙ୍କର କ୍ୟାରେକ୍ଟର ଇନସିଡେଣ୍ଟ ଭେରିଫିକେସନ୍ ବର୍ତ୍ତମାନ ଜାରି ଅଛି।
କେଉଁ କେଉଁ ଜିଲ୍ଲାରେ ସେମାନେ କରନ୍ତି ଅପରାଧ?
ସେମାନେ ବିଭିନ୍ନ ଜିଲ୍ଲାରେ ଅଛନ୍ତି, ଢେଙ୍କାନାଳ, ଅନୁଗୁଳ, ଏମିତି କରିକି ବିଭିନ୍ନ ଜାଗାରେ ଜିଲ୍ଲାରେ ଅଛନ୍ତି ସେମାନେ।
କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।